ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆସିଯାଇଛୁ ବାଲେଶ୍ୱର ଗୋଟେ 1 ଗ୍ରାମ ଗୋଲ୍ଡ, ତ ପୁରା FM college ଫ୍ରଣ୍ଟରେ ହିଁ ଅଛି। ତ ସେଇଟା ହେଉଛି ହର୍ଷିତା ଜୁଏଲାର 1 ଗ୍ରାମ ଗୋଲ୍ଡ, ଦେଖିପାରୁଥିବେ ମୋ ପଛରେ। ତ ତାଙ୍କ ଉପର ଫ୍ଲୋରରେ ଅଛି। ତ ଚାଲନ୍ତୁ ଯିବା, ଭାଇଙ୍କ ସାଙ୍ଗରେ କଥା ହେବା, କ'ଣ କ'ଣ ଜିନିଷ ରଖୁଛନ୍ତି ଏଠି। ହୋଲସେଲ୍ ହିଁ ଦିଅନ୍ତି, ହୋଲସେଲ୍ ଏବଂ ରିଟେଲ୍ ବି ଅଛି ଏଠି। ତ ଆସନ୍ତୁ ଯିବା, ଭାଇଙ୍କ ସାଙ୍ଗରେ କଥା ହେବା ସିଧା। ଭାଇ ନମସ୍କାର। ତ ଆମେ ଟ୍ରାଭେଲରରୁ ଆସିଥିଲୁ।
ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା।
ସର୍ବପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି?
ବାସ୍, ବହୁତ ବଢ଼ିଆ।
ଆଚ୍ଛା, ତ ଆପଣଙ୍କ ପରିଚୟଟା ଟିକେ ଦେଇଦିଅନ୍ତୁ।
ତ ମୋ ନାଁ ହେଉଛି ଉତ୍ତମ କୁମାର ମହାନ୍ତି। ତ ଆମର ସପ୍ ଯେଉଁଟା ହେଉଛି FM college, ତା ସାଇଡ଼୍ରେ ଗୋଟେ ଶିବ ମନ୍ଦିର ଅଛି, ତା ସାମ୍ନାରେ ଅଛି ହର୍ଷିତା ଜୁଏଲର୍ସ 1 ଗ୍ରାମ ଗୋଲ୍ଡ। ଯେହେତୁ ଆମେ ହୋଲସେଲିଂ ବି କରୁଛେ, ରିଟେଲ୍ ବି କରୁଛେ, ବୋଥ୍ ବି କରୁଛେ।
ରିଟେଲ୍ ବି କରୁଛନ୍ତି। ଆଚ୍ଛା, ତ ଆଜି କ'ଣ ଦେଖେଇବେ ଆମକୁ?
ଆଜିକା ଭିଡ଼ିଓରେ ଆମେ ଟୋଟାଲି ହୋଲସେଲିଂ ଯେଉଁଟା ଅଛି, ପୁରା ପ୍ରଡ଼କ୍ଟ ଆମେ ହୋଲସେଲିଂ ଆଜି ଦେଖୁ।
ହୋଲସେଲିଂ।
ତାର କ'ଣ ଅଛି, କ'ଣ ସିଷ୍ଟମ୍ ଅଛି, କ'ଣ ଅଛି, କେତେ ପିସ୍ କ'ଣ ନେବାର ଅଛି, କେତେ କ'ଣ ବାଲାନ୍ସ ନେବାର ଅଛି, ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଦେବି ସବୁ।
ତ ଚାଲନ୍ତୁ ଯିବା।
ଚାଲନ୍ତୁ।
ତ ଭାଇ କେଉଁଥିରୁ ଦେଖେଇବେ ଷ୍ଟାର୍ଟିଂ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ 1 ଗ୍ରାମ ଗୋଲ୍ଡରେ ଡକିଆ ଚେନ୍। ଯାହାର ଆର ନାଁ ଅଛି ଡକିଆ ଚେନ୍। ୟାର ମିନିମମ୍ କ୍ୱାଣ୍ଟିଟି ଆପଣଙ୍କୁ 3 ପିସ୍ କରିକି ନେବା ପାଇଁ ପଡ଼ିବ।
ଆଚ୍ଛା, 3 ପିସ୍ ନେବେ।
ମିନିମମ୍ କ୍ୱାଣ୍ଟିଟି 3 ପିସ୍ କରି ଗୋଟେ କଷ୍ଟମର ଚାହିଁଲେ ଆକୁ ଗୋଟେ ଯଦି କଷ୍ଟମର ଆକୁ ଚାହେଁ, ତାକୁ ଯଦି ଗୋଟେ ଦୋକାନୀ ଆରାମସେ 6 ମାସ ୱାରେଣ୍ଟି ଦେଖିବି ବିକିପାରିବ ଆରାମସେ, ଡେଲି ୟୁଜ୍ କରିପାରିବ।
ନେଇପାରିବେ। ଆଚ୍ଛା।
ଫୁଲି ୱାଟର ପ୍ରୁଫ୍ ପ୍ରଡ଼କ୍ଟ ଅଛି। ଇଏ ହେଉଛି ଡକିଆ ଚେନ୍ ଗୋଟେ ଇଏ। ନେକ୍ସଟ ଗୋଟେ ଇଏ ବି ସେଇଭଳିଆ ଫ୍ୟାନ୍ସି ଉପରେ ଡକିଆ ଚେନ୍, ସବୁ ଗୋଲ୍ଡ ପ୍ଲେଟିଂ ରହିବ। ଇଏ ଅଛି ନକଲି, ପିନ୍ଧିଲେ ଲାଗିବ ଅସଲି।
ଅସଲି।
ଏସବୁ ପ୍ଲେଟିଂ ରହିବ, ଗୋଲ୍ଡ ପ୍ଲେଟିଂ। ତ ଆକୁ ଡେଲି ୟୁଜ୍ ନିଏ, ଓକେଜନାଲ ୟୁଜ୍ କଲେ ମୋ ହିସାବରେ ବେଟର, କାହିଁକି ଇଏ ତ ପୁରା ସୁନା ନିଏ, ସୁନା ଭଳିଆ ଦେଖିବା ପାଇଁ। ତ ତାକୁ ସୁନା ଭଳିଆ ବ୍ୟବହାର କଲେ କଲର୍ ଛାଡ଼ିଦେବ। ଯାହାକୁ ଓକେଜନାଲି ପାର୍ଟି ଫଙ୍କସନ୍ ୟୁଜ୍ କଲେ ଏ ବର୍ଷ ବର୍ଷ ବି ଖରାପ ହେବନି। ଯଦି ବି ଡେଲି ୟୁଜ୍ କରୁଛନ୍ତି, 4-6 ମାସ ଆରାମସେ ପିନ୍ଧିପାରିବେ। ରାମ ତ ସେମିତି ବି ନାହିଁ, ସେ ବହୁତ ଜେନୁଇନ୍ ରେଟ୍ ଅଛି। ରେଟ୍ ସବୁ ଆମେ ତଳେ ଦିଆଯାଇଥିବା ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରିଲେ ଆମେ ସବୁ ରେଟ୍ କ'ଣ ଅଛି, କ'ଣ ମାର୍ଜିନ୍ ଅଛି, ସବୁ ଆମେ କହିଦେବୁ।
ଜମା
କିନ୍ତୁ ମିନିମମ୍ କ୍ୱାଣ୍ଟିଟି ଆପଣଙ୍କୁ 3ରୁ 6 ପିସ୍ ନେବା ପାଇଁ ପଡ଼ିବ ହୋଲସେଲ୍ରେ।
3 ପିସ୍ ନେବା ପାଇଁ ପଡ଼ିବ। ଆଚ୍ଛା,
ଆଜ୍ଞା।
ତ ଇଏ ନେଇକି ରିଟେଲରେ ବିକିପାରିବେ ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି।
ହଁ, ଆରାମସେ। ଇଏ ଗୋଟେ ମଙ୍ଗଳସୂତ୍ର ଦେଖନ୍ତୁ, କେତେ ଡିଜାଇନ୍ ଦେଖନ୍ତୁ, କେତେ ୟୁନିକ୍ ୟୁନିକ୍।
ଆଚ୍ଛା।
ଆମ ପାଖରେ କଲେକ୍ସନ୍ ଭରପୁର ପାଇଯିବ ଆଉ ସିଲେକ୍ସନ୍ ଆଇଟମ୍ ସବୁ ଡିସପ୍ଲେ ରଖିବା ମାତ୍ରେ ହିଁ ଆପଣଙ୍କ ସେଲ୍ ଆରମ୍ଭ ହେଇଯିବ।
ଆଚ୍ଛା।
ଡିଜାଇନ୍ ଦେଖନ୍ତୁ କେତେ ସାରା ହେଇଛି। ସବୁ ଡେଲି ୟୁଜ୍, କଳା ମଳି ରହିଲେ ଏତେ ଜଲ୍ଦି ଖରାପ ହେବାର ନାହିଁ। ତ ଗୋଟେ ଲୋକ ଚାହିଁଲେ ଆରାମସେ ଡେଲି ୟୁଜ୍ ବି କରିପାରିବ। ମିନିମମ୍ କ୍ୱାଣ୍ଟିଟି 3 ପିସ୍ କରିକି ଆପଣଙ୍କୁ ନେବା ପାଇଁ ପଡ଼ିବ।
ଯେକୌଣସି ଆଇଟମ୍ ମାନେ 3 ପିସ୍।
ହଁ, ମିନିମମ୍ 3 ପିସ୍। ହଁ, ମିନିମମ୍ 3 ପିସ୍।
ଆଚ୍ଛା।
ମିନିମମ୍ ପରଚେସ୍ ବି ତାଙ୍କର 10,000 ଉପରେ ରହିବା ଦରକାର, ତାହେଲେ ସେଇଟା ହୋଲସେଲ୍ରେ ହିଁ ଯିବ।
ଆଚ୍ଛା, ହୋଲସେଲ୍ ଷ୍ଟାର୍ଟିଂ କେତେରୁ ଆସିଯାଉଛି ସେସବୁ?
କେଉଁ ଜିନିଷରେ ପ୍ରାଇସ୍?
ହଁ।
ଷ୍ଟାର୍ଟିଂ ତ ମୋ ପାଖରେ 40 ଟଙ୍କାର ଆରମ୍ଭ, ମାତ୍ର 40 ଟଙ୍କାର ଆମର ଆରମ୍ଭ ହେଇଯାଉଛି ଷ୍ଟାର୍ଟିଂ ରେଞ୍ଜ।
ଆଚ୍ଛା, 40 ଟଙ୍କାରୁ।
40 ଟଙ୍କାର ଆପଣ ଯେତେ ଚଢ଼ିବେ ସେତେ ଦେଇଦେବି ଆପଣଙ୍କୁ। ଇଏ ସବୁ ଡିଜାଇନ୍ ଦେବ, ଇଏ ସବୁ ମଙ୍ଗଳ, ଇଏ ସବୁ ଡେଲି ୟୁଜ୍ ବେସ୍ରେ ଅଛି। ଡେଲି ୟୁଜ୍ କଲେ ଆରାମସେ 4-6 ମାସ ପିନ୍ଧିଲେ, ଅକେଜନ୍ ପିନ୍ଧିଲେ ବର୍ଷ ବର୍ଷ ଖରାପ ହେଲାନି। ଆଉ ଆମର ଗୋଟେ ବେନିଫିଟ୍ କ'ଣ ଅଛି, କଲର୍ ଛାଡ଼ିଲେ ରିପଲିସ୍ ହେଇଯାଉଛି। ଏଇଟା ସବୁଠୁ ବେନିଫିଟ୍।
ଆଚ୍ଛା, ରିପଲିସ୍ ହେଇଯିବ ଏଗୁଡ଼ା।
ହଁ, କଲର୍ ଛାଡ଼ିଲେ କୌଣସି କଷ୍ଟମର ବି ବିକୁଛନ୍ତି କଷ୍ଟମରକୁ, ତାଙ୍କର କଲର୍ ଛାଡ଼ିଗଲେ ତାଙ୍କୁ ପଲିସ୍ କରିଦେବି ଏବେ।
ଆଚ୍ଛା, ତାର ଚାର୍ଜେସ୍ କିଛି?
ମୋର ନିଜର ମେସିନ୍ ଅଛି। ହଁ, ପାର୍ ଗ୍ରାମକୁ 15 ଟଙ୍କା ଲାଗୁଛି।
ପାର୍ ଗ୍ରାମକୁ 15 ଟଙ୍କା ଲାଗୁଛି।
ହଁ, କଲର୍ ହେଇଯିବ ସବୁ।
ଦେଖିପାରୁଥିବେ ବହୁତ ସାରା କଲେକ୍ସନ୍ ଭାଇ ପୁରା ରଖିଛନ୍ତି।
କଲେକ୍ସନ୍ ଇଏ ତ ଡିସପ୍ଲେ ଖାଲି ଲଗାଇଛି ଆକୁ ତ ବର୍ତ୍ତମାନ ଆମେ ଖାଲି ଡିସପ୍ଲେ ଦେଖାଉଛୁ। କଲେକ୍ସନ୍ ତ ମୋ ପାଖରେ ଏମିତି ବହୁତ ଭରିକି ଅଛି। ମୁଁ ଆପଣଙ୍କୁ ଖାଲି ଏବେ ଡିସପ୍ଲେ ଦେଖାଉଛି ଏବେ। ଇଏ ଦେଖନ୍ତୁ, ଏ ସବୁ ଫିଙ୍ଗରିଂ।
ଇଏ ଦେଖନ୍ତୁ, ଇଏ କେତେରୁ ଷ୍ଟାର୍ଟିଂ ହେଇଯାଉଛି?
ଏସବୁ ଷ୍ଟାର୍ଟିଂ ରେଞ୍ଜ ଆମକୁ 70, 80, 90, 100 ଟଙ୍କାର ଆରମ୍ଭ ହେଇଯାଉଛି, ଅପ୍ ଟୁ 150, 200 ଟଙ୍କା ଯାକ ଯାଉଛି ଆପଣଙ୍କର ଆରାମସେ।
ଇଏ ବି ମାନେ ୱାରେଣ୍ଟି ରହୁଛି।
ହଁ, ସବୁ ଡେଲି ୟୁଜ୍। ଏସବୁ ଆପଣ ଚାହିଁଲେ ଡେଲି ୟୁଜ୍ କରିପାରିବେ। ଷ୍ଟାର୍ଟିଂ ରେଞ୍ଜ 50, 60, 70, 80 ଟଙ୍କା ଏଇଭଳିଆ ଷ୍ଟାର୍ଟିଂ ରେଞ୍ଜ। ମିନିମମ୍ କ୍ୱାଣ୍ଟିଟି ଆପଣଙ୍କୁ ନେବା ପାଇଁ ପଡ଼ିବ। ଆଉ କ'ଣ
ଇଏ ରିଙ୍ଗ କେତେ, ମାନେ 3 ପିସ୍ ନେଲେ ବି ହେଇଯିବ ଇଏ ବି ନା ସବୁ?
ଫିଙ୍ଗରିଂ ମିକ୍ସ କରିକି 12 ପିସ୍ ନେବା ପାଇଁ ପଡ଼ିବ। ତାର ବକ୍ସ ଆସେ 12 ପିସ୍। ଆଉ ଯେଉଁଟା ଗୋଟେ ଗୋଟେ ଥିବ ମୁଁ ତାକୁ ଗୋଟେ ଗୋଟେ ଦେଇଦେବି, ଯେଉଁଟା ବକ୍ସ ଅଛି ତାକୁ ବକ୍ସ ନେବା ପାଇଁ ପଡ଼ିବ।
ଆଚ୍ଛା। ମିନିମମ୍ 10,000ର ନେବା ପାଇଁ ପଡ଼ିବ ତାଙ୍କୁ।
ସେମିତି ଏଗୁଡ଼ା ମିକ୍ସ ଅଛି। ହଁ, ଇଏ ଅଛି, ଜଣେ ଗୋଟେ ଲୋକ ଆସିବ, କହିବ ମୋତେ ସାର୍ ଆକୁ ମିକ୍ସ କରିକି 12 ପିସ୍ କରିଦିଅନ୍ତୁ, ମୁଁ ମିକ୍ସ କରିକି 12 ପିସ୍ କରିଦେବି।
ଠିକ୍।
ଏଇଟା ଗୋଟେ ଦେଖିପାରୁଥିବେ, ଇଏ ସବୁ ଅଛି chain, daily wear chain, fully water proof. ଆକୁ ଯଦି ଜଣେ କଷ୍ଟମର ଡେଲି ୟୁଜ୍ ବି କରିବ ନା, ଏ 6-7 ମାସ କିଛି ହେବାର ନାହିଁ।
ଆଚ୍ଛା।
ଭେରାଇଟି ଦେଖୁଛନ୍ତି କେତେ ସାରା ୟୁନିକ୍। ମିନିମମ୍ କ୍ୱାଣ୍ଟିଟି ଆର 3 ପିସ୍ ଲେଖା କରିକି ଯିବ ଇଏ। ବହୁତ ସାରା ଡିଜାଇନ୍, ଆଉ ଏତେ ଷ୍ଟକ୍ ଦେଖୁଛନ୍ତି, ଗୋଟେ ଗୋଟେ ଡିଜାଇନ୍ର ଶହ ଶହ ପିସ୍ ସବୁ। ଇଏ ଗୋଲ୍ଡ ପ୍ଲେଟିଂ ଆସିବ, 1 ଗ୍ରାମ ପ୍ଲେଟିଂ ରହିବ। ଷ୍ଟାର୍ଟିଂ ରେଞ୍ଜ ମିନିମମ୍ ସେଇ 200, 250, 300ରୁ ଷ୍ଟାର୍ଟ ରହିବ, ଅପ୍ ଟୁ 10,000 ତକ ତାର ବଢ଼ିକି ରହିବ। ଇଏ ହେଇଗଲା।
ଜେଣ୍ଟସ୍, ଲେଡ଼ିଜ୍ ସମସ୍ତଙ୍କ ପାଇଁ ନେଇପାରିବେ ଏଠୁ।
ମୋ ପାଖରେ ବୋଥ୍ ରହୁଛି, ଜେଣ୍ଟସ୍ ବି ରହୁଛି, ଲେଡ଼ିଜ୍ ବି ରହୁଛି। ଏଇଟା ଦେଖନ୍ତୁ, ଜେଣ୍ଟସର ଫିଙ୍ଗରିଂ। ଡିଜାଇନ୍ ଦେଖନ୍ତୁ, କେତେ ସାରା ଡିଜାଇନ୍, ୟୁନିକ୍ ୟୁନିକ୍ ଡିଜାଇନ୍ ସବୁ।
ଦେଖିପାରୁଥିବେ ପୁରା ଡିଜାଇନ୍। ଯଦି କେହି ଅନଲାଇନ୍ ପରଚେସ୍ କରିବା ପାଇଁ ଚାହିଁବେ ତ?
ଅନଲାଇନ୍ ବି ହେଉଛି ସାର୍, ଭିଡ଼ିଓ କଲ୍ ଦ୍ୱାରା ହେବ। ସବୁ ଭିଡ଼ିଓ କଲ୍ ଦ୍ୱାରା ତଳେ ଦିଆହେଇଥିବ ଯେ ନମ୍ବରରେ କଲ୍ କରିବେ। ଭିଡ଼ିଓ କଲ୍ ଦ୍ୱାରା ଦୂର ଦୂର ଜାଗାକୁ ଯେଉଁମାନେ ଆସିପାରୁନାହାନ୍ତି, ତ ଆମେ ତାକୁ କୋରିୟର ବି କରିଦେବୁ, ବସ୍ରେ ପଠେଇଦେବୁ ଅନୁଗୁଳ।
ତ ସେଇଟା COD available ଅଛି ନା ଆପଣଙ୍କର ଡାଇରେକ୍ଟ କ୍ୟାସ୍ ପେମେଣ୍ଟ ହେଲା ପରେ ଯାଇକି?
ନା, ଅନଲାଇନ୍ରେ ଭିଡ଼ିଓ କଲ୍ କରିବୁ, ପେମେଣ୍ଟ ହେଇସାରିଲା ପରେ ମାଲ ଯେଉଁ ଜାଗା କହିବେ ସେଇ ଜାଗାରେ ଆମେ ଆଡ୍ରେସ୍ ଦେଲେ ପଠେଇଦେବୁ।
ଆଡ୍ରେସ୍ ଦେଲେ ତାର ଚାର୍ଜେସ୍ ଫାର୍ଜେସ୍ କିଛି ଲାଗୁଛି?
ଇଏ ଡେଲିଭରି ଚାର୍ଜେସ୍ ଯାହା ଲାଗିବ 100-150 ଟଙ୍କା ତାଙ୍କୁ ଦେବା ପାଇଁ ପଡ଼ିବ। ଏସବୁ ଜେଣ୍ଟସ୍ ମୁଦି ଦେଖନ୍ତୁ, ଲୁକ୍ସ ଗୁଡ଼ା ଦେଖନ୍ତୁ। ମାନେ ସୁନା ବି ତା ସାମ୍ନାରେ ଫେଲ୍ ହେଇଯିବ। ଦାମ 70, 80, 90, 100 ଏଇଭଳିଆ ରେଟ୍ରେ ଷ୍ଟାର୍ଟିଂ ରେଞ୍ଜ ଆସିବ। ମିନିମମ୍ 12 ପିସ୍ ନେବା ପାଇଁ ପଡ଼ିବ। ମାନେ ଏତେ ସୁନ୍ଦର ହେଇଛି। ଆଉ ଫୁଲି ଡେଲି ୟୁଜ୍, ୱାଟର ପ୍ରୁଫ୍ ବି ଅଛି। ଜଣେ ଚାହିଁଲେ ତାକୁ ଡେଲି ୟୁଜ୍ ବି କରିପାରିବେ ଆରାମସେ।
ପୁରା
ଫିନିସିଂ ଏତେ ବଢ଼ିଆ ଅଛି ଯେ ଜଣା ପଡ଼ିବନି ଗୋଟେ।
ସୁନାର କାନ ବି କାଟିଦେବ ପୁରା।
ପୁରା ସୁନା, ପୁରା ଯିଏ ଖାଇବ ସୁନା। ତାର ଏତେ ଭେରାଇଟି, ଏ ତ ମୁଁ ସାମ୍ପଲ୍ ଦେଖାଉଛି। ସପ୍କୁ ଆସିକି ଭିଜିଟ୍ କଲେ ପୁରା ଭେରାଇଟି ଆମେ ତାଙ୍କୁ ଦେଖେଇଦେବୁ। ଏତେ ଭେରାଇଟି, ସେ କେବେ ଖାଲି ହାତରେ ଯିବନି ମୋ ସପ୍ରେ, ମୋତେ ଲାଗୁନି। ଏତେ ଭେରାଇଟି ଅଛି। ଇଏ ଗୋଟେ ଦେଖନ୍ତୁ, ଅଶୋକ ସ୍ତମ୍ଭ। ଫିନିସିଂ ଏତେ ଗଜବ ଅଛି। ଓମ୍ ହାତ ଲଗେଇଲେ ହାତ ଖେଳିବା ଆରମ୍ଭ କରିଦେଉଛି। କିଛି ଜଣା ପଡ଼ୁନି ସୁନା ଆଉ ଆ ଭିତରେ କ'ଣ ଫରକ ଅଛି। ମୁଁ ସୁନା ପିନ୍ଧିଛି ଆଉ ଇଏ 1 ଗ୍ରାମ ଅଛି। ଜଣା ପଡୁଛି କୋଉଟା ସୁନାଟା ଏଟା ଟପ୍ ଲାଗୁଛି ଭାରି। ସୁନା ତା ସାମ୍ନାରେ ଫିକା ସୁନାକୁ କାଟିଦେବ ପୁରା ସେ ଏକଦମ।
ଫିନିସିଂ ତ ପୁରା ବଢ଼ିଆ ମସ୍ତ ହେଇଛି।
ଇଏ ସବୁ ଦେଖନ୍ତୁ, ଇଏ ସବୁ ଇୟରିଂ ଦେଖନ୍ତୁ। ଆଗକୁ ଲଗନ ସିଜନ୍ ଆସୁଛି, ବାହାଘର ପାଇଁ ସବୁ ଇୟରିଂ ଦେଖନ୍ତୁ କେତେ ମସ୍ତ ମସ୍ତ। ତାର ସାଇନିଂ ଆଉ ଫିନିସିଂଟା ଦେଖନ୍ତୁ ସାର୍। ଏଇଟା ଗୋଟେ ଆମ ପାଖରେ ବେନିଫିଟ୍ କ'ଣ ଅଛି, ତାର ଫିନିସିଂଟା ଟପ୍ ରହିବ। ପୁରା ଗୋଲ୍ଡ ଫିନିସିଂ ରହିବ, କାହିଁକି ଯାହା ଯେହେତୁ ଆମର ନିଜର ମେସିନ୍ ଅଛି, ତ ଆମର ରିଏଲ୍ ଗୋଲ୍ଡରେ ପଲିସଟା କରାହେଉଛି, ସେଥିପାଇଁ ପୁରା ସୁନା ଭଳିଆ ଦେଖାଯାଉଛି। ବାହାରେ ଯେଉଁଟା କ'ଣ ମିଳୁଛି, ସେଟା କ'ଣ ଲାଲ ଲାଲ ଦେଖାଯାଉଛି, ସେଟା ଏତେ 1 ଗ୍ରାମ ଉପରେ ଯାଉନି। ଆଗରୁ ଯେମିତି ସିଟି ଗୋଲ୍ଡ ଆସୁଥିଲା, ସେଇ ଟାଇପ୍ରେ ଜିନିଷ ଗୁଡ଼ା ଦେଖାଯାଉଛି। ବଟ୍ ଆମ ପାଖରେ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଅଛି, ପୁରା ରିଏଲ୍ ଗୋଲ୍ଡ ଟଚ୍ ଅଛି, ଧରିପାରିବେନି ଏଇଟା ଗୋଲ୍ଡ ଅଛି ନା କ'ଣ ଅଛି।
ଜଣା ତ ପଡୁନି ଆମ ଆଖିକୁ ପୁରା।
କିଛି ଜଣା ହିଁ ପଡ଼ୁନି। ମୁଁ କହିଲି ନା, ଫିନିସିଂ ଏତେ, ଥରେ ଆସିକି ଭିଜିଟ୍ କଲେ ଜିନିଷର କ୍ୱାଲିଟି ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ଆଉ ରେଟ୍ ବି ପୁରା ଜେନ୍ୟୁନ୍ ଅଛି, ବେଶୀ ରେଟ୍ ବି ନାହିଁ, ପୁରା ମାର୍ଜିନ୍ ବି ବହୁତ ବଢ଼ିଆ ଅଛି। ଥରେ କଣ୍ଟାକ୍ଟରେ କଥା ହେଇଯାଆନ୍ତୁ ଆମ ସହିତ, କହିଦେବି କେମିତି କ'ଣ ମାର୍ଜିନ୍ ଅଛି, କ'ଣ ଅଛି। ସବୁ ବଲ୍କ କ୍ୟାମେରା ଆଉ ଛୋଟ ଛୋଟ ଇୟରିଂ ବି ବହୁତ ଆସିବ। ସେଟା ତ ମୁଁ ପାର୍ଟି ୱେର୍ ଇୟରିଂ ଦେଖିଲି। ଏଇଟା ଦେଖନ୍ତୁ, ଡେଲି ୟୁଜ୍ର ଇୟରିଂ। ମିନିମମ୍ 3 ପିସ୍ କରିକି ନେବାର ଅଛି ଆଉ ଫୁଲି ୱାଟର ପ୍ରୁଫ୍। ଆକୁ ଆରାମସେ ଗୋଟେ କଷ୍ଟମର ଚାହିଁଲେ 6 ମାସ ତ ଆରାମସେ ପିନ୍ଧିପାରିବ, କିଛି ଅସୁବିଧା ନାହିଁ। ୱାଟର ପ୍ରୁଫ୍ ଅଛି, ଡେଲି ୟୁଜ୍ ବି କରିପାରିବ। ମିନିମମ୍ 3 ପିସ୍ କରି ଆପଣଙ୍କୁ ନେବା ପାଇଁ ପଡ଼ିବ। ରେଟ୍ ମାତ୍ର 70, 80, 90, 100 ଏଇଭଳିଆ ରେଟ୍ରେ ଆସିବ ଆପଣଙ୍କୁ। ଆରାମସେ ତା ଦୁଇଗୁଣା ବିକିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଡିଜାଇନ୍ ଦେଖନ୍ତୁ କେତେ ସାରା ୟୁନିକ୍ ୟୁନିକ୍ ଡିଜାଇନ୍ରେ।
ଆପଣ ସପ୍ ଥରେ ଭିଜିଟ୍ କରନ୍ତୁ, ନିଜ ଆଖିରେ ଦେଖିବେ, ତାପରେ ବାଛିକି ନେବେ ଆରାମସେ।
ତ ଯେଉଁମାନଙ୍କୁ ଆମ ସହିତ ବିଜନେସ୍ କରିବାର ଅଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଯେଉଁମାନେ ବି ବିଜନେସ୍ କରୁଥିବେ ସେଇମାନେ ହିଁ ଆମକୁ କଲ୍ କରନ୍ତୁ। ରିଟେଲ୍ କଷ୍ଟମର ଆ ଭିତରେ ଜମା ହିଁ କଲ୍ କରନ୍ତୁ। ଏଇଟା ଆମେ ଯେଉଁ ଭିଡ଼ିଓ, ଆଜିକା ଭିଡ଼ିଓ ଅଛି, ଇଏ ବଲ୍କ ଆମାଉଣ୍ଟ ଦେଖାଉଛୁ, ସିଙ୍ଗଲ ପିସ୍ ଆମେ ଦେବୁ ନାହିଁ। ଯେଉଁମାନଙ୍କୁ ବିଜନେସ୍ କରିବାର ଅଛି, 3 ପିସ୍ 4 ପିସ୍ କରିକି 10,000, 15,000, 20,000 ନେବାର ଅଛି, ତ ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓ ଅଛି।
ଆଜ୍ଞା, ସେଇଟା ତ ନିହାତି, ନହେଲେ ମାନେ ରିଟେଲ କଷ୍ଟମର ଫୋନ୍ ମାରିବେ, ଭାଇ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ସେଇଗୁଡ଼ା ପ୍ରୋବ୍ଲେମ୍।
କାହିଁକିନା ଏଇଟା ରିଟେଲ୍ ଭିଡ଼ିଓ ନୁହଁ, ଏଇଟା ଓନ୍ଲି ପାଇଁ ବିଜନେସ୍ ପାଇଁ ଆମେ ଏ ଭିଡ଼ିଓଟା ପକେଇଲୁ। ଯେଉଁମାନେ ଆମ ସହିତ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆଗକୁ ତାର ବହୁତ କିଛି ବାଟ ଅଛି, ମୁଁ ଧୀରେ ଧୀରେ ସବୁ କହିଦେବି ଆପଣଙ୍କୁ, କେତେ କ'ଣ ମାର୍ଜିନ୍ କ'ଣ ଅଛି, ଆଗକୁ କ'ଣ ତାର ଫେସିଲିଟି ଅଛି, ସବୁ କହିଦେବି। ଡିଜାଇନ୍ ଦେଖନ୍ତୁ କେତେ ସାରା ଡିଜାଇନ୍, ସବୁ ୟୁନିକ୍ ୟୁନିକ୍ ଡିଜାଇନ୍ ଆମ ପାଖରେ ପାଇଯିବେ, ଲେଟେଷ୍ଟ ଲେଟେଷ୍ଟ ଆଇଟମ୍। ଇୟରିଂ ସରିଲା, ଏବେ ଦେଖନ୍ତୁ ପୋଲା, ପୋଲାର ଫିନିସିଂ ଦେଖନ୍ତୁ।
ଆଜ୍ଞା, ବହୁତ ଚଉଡ଼ା ଚଉଡ଼ା ବି ଅଛି।
ହଁ, ଇଏ ବ୍ରଡ୍ ଶଙ୍ଖା ଏବେ ସବୁ ଲଗନ ସିଜନରେ ଆକୁ ବି ବେଶୀ ଲାଗିବେ।
ଇଏ ବି ଡେଲି ୟୁଜ୍ କରିହେବ।
ଡେଲି ୟୁଜ୍, ଆମର ଅଲମୋଷ୍ଟ ଆଇଟମ୍ ଡେଲି ୟୁଜ୍। ଆରାମସେ ଡେଲି ୟୁଜ୍।
କଲର ଛାଡ଼ିଗଲେ ରିପଲିଶ ହେଇଯିବ।
ପଲିସ୍ ପାଇଁ ତ ମୋ ନିଜର ମ୍ୟାନୁଫ୍ୟାକ୍ଚରିଂ କହୁଛୁ, ମୋ ନିଜର ତଳେ ମେସିନ୍ ଅଛି, ମୁଁ କଲର କରିଦେବି, ଟେନସନ୍ ନେବନି। ସେଇଟା ଗୋଟେ ବେନିଫିଟ୍ କ'ଣ, ଆମ ପାଖରୁ ଜିନିଷ ନେଲେ ଆମେ ପଲିସ୍ କରିଦେବୁ। ବାହାରେ କୋଉଠି ନେଲେ ସେ ଜିନିଷଟା ହବନି।
ନା।
ନା, ଆମ ପାଖରେ ନେଲେ ଆମେ ପଲିସ୍ କରିଦେବୁ। ବଟ୍ ଡିଜାଇନ୍ ଆମ ପାଖରେ ଏତେ ଆଉ ଡିଜାଇନ୍ କଲେକ୍ସନ୍ ମାନେ ସିଲେକ୍ସନ୍ ପିସ୍ ଆପଣ ସପ୍ରେ ରଖିଲେ ଆପଣଙ୍କ ସପ୍ କେବେ ମତଲବ କୌଣସି କଷ୍ଟମର ଘୁରିକି ଯିବାର ଚାନ୍ସେସ୍ ନାହିଁ। ସେ ନେଇକି ଯିବ କି ଭାଇ ଏତେ କଲେକ୍ସନ୍ ଆମେ କେବେ ଦେଖିନୁ। ଏ ସବୁ ବହୁତ ଭେରାଇଟି ମିଳିଯିବ।
ମାନେ ସବୁ ସାଇଜ୍ର ବି ମିଳିଯିବ ଇଏ।
ଆଭେଲେବଲ୍ ସାଇଜ୍ ଅଛି, 24, 26, 28, 210 ସବୁ ସାଇଜ୍ ମିଳିଯିବ। ସାଇଜ୍ ମିକ୍ସ କରିକି ଆପଣଙ୍କୁ ବକ୍ସ ନେବା ପାଇଁ ପଡ଼ିବ।
ତ ଦେଖିପାରିଲେ, ଭାଇଙ୍କ ପଛପଟେ ବି ଦେଖନ୍ତୁ କେତେ ସାରା ଚୁଡ଼ି ଆଇଟମ୍ ରହୁଛି ସବୁ। ଯେକୌଣସି ଚୁଡ଼ି ଖୋଜିବେ ପାଇଯିବେ।
ସେ ଏ ତ ଗଲା ଲାଲ ଶଙ୍ଖା। ଏବେ ଦେଖନ୍ତୁ ଚୁର ଉପରେ, ଏ ସବୁ ଚୁର ଅଛି, ଗୋଲ୍ଡେନ୍ କଲର୍ ଚୁର। ସବୁ ୱାଟର ପ୍ରୁଫ୍ ଅଛି। ଡେଲି ୟୁଜ୍ ବି ଚାହିଁଲେ ଲୋକ ଆରାମସେ କରିପାରିବେ, 6 ମାସ, 7 ମାସ, ବର୍ଷେ ବି ଏମିତି ବି ଖରାପ ହେବନି। ସବୁ ୱାଟର ପ୍ରୁଫ୍ ରହିବ ଏସବୁ ଚୁଡ଼ି। ଏ ତ ସବୁ ସାମ୍ପଲ୍ ଦେଖିଲି, ଏସବୁ ପୁରା ଭେରାଇଟି ଲାଗିଛି। ଆଉ ମିନିମମ୍ 6 ପିସ୍ କରିକି ନେଇତେ ପଡ଼ିବ, 2 4 2 6 2 8, ମାନେ 2 4 2 ପିସ୍, 2 6ର 2 ପିସ୍, 2 8ରେ 2 ପିସ୍, ତାହେଲେ 6 ପିସ୍ ହେଲା, ଗୋଟେ ବକ୍ସ ମୁଁ କରିଦେବି। ସେଟା ଗୋଟେ ଚୁଡ଼ି ଦେଖି। ଇଏ ଗୋଟେ ବଢ଼ିଆ ଆଇଟମ୍ ଦେଖନ୍ତୁ, ମଗର ମହାବଳା, ବହୁତ ଡିମାଣ୍ଡ ଏଗୁଡ଼ା। ପୁରା ଗୋଲ୍ଡର ଲେକ୍ରିକା ଅଛି, ଇଏ ଗୋଲ୍ଡର କପି ଅଛି, କିଛି ଧରିପାରିବେନି ଗୋଲ୍ଡ ଅଛି ନା କ'ଣ ଅଛି। ସୁନା ବି ତା ସାମ୍ନାରେ ଫେଲ୍ ମାରିଯିବ। ଫିନିସିଂଟା ଟପ୍ ଅଛି।
ଟପ୍ ଅଛି।
ମିନିମମ୍ 12 ପିସ୍ ନେବା ପାଇଁ ପଡ଼ିବ, 2 4 2 6 2 8 ମିକ୍ସ କରିକି। ଇଏ ଦେଖନ୍ତୁ, ଆଗକୁ ବାହାଘର ସିଜନ୍ ଆସୁଛି, ଏସବୁ ରାଣୀହାର। ସବୁ ରାଣୀହାର ଅଛି। ଆଉ ଫୁଲି ରାଣୀହାର ଆମ ପାଖରେ ୱାଟର ପ୍ରୁଫ୍ ବି ଏବେ ଆଗରୁ ଆସିନଥିଲା, ଏବେ ସବୁ ୱାଟର ପ୍ରୁଫ୍ ଆସିଗଲାଣି। ରାଣୀହାର ଡିଜାଇନ୍ ଦେଖନ୍ତୁ, କେତେ ସାରା ଡିଜାଇନ୍, ୟୁନିକ୍ ୟୁନିକ୍, ପୁରା ଭର୍ତ୍ତି ରାଣୀହାର, ସବୁ ରାଣୀହାର ଇଏ। ବଲ୍କ ବଲ୍କ।
ପୁରା ଦେଖନ୍ତୁ, ଏ ଖାଲି ହାର ଆସୁଛି ୟା ସହିତ।
ସବୁ ରାଣୀହାର।
ମାନେ ୟା ସହିତ ମାନେ ଇୟରିଂ ବି
ଫିଟ୍ ଆସିବ। ମିନିମମ୍ କ୍ୱାଣ୍ଟିଟି 2 ପିସ୍, 3 ପିସ୍, 4 ପିସ୍, 5 ପିସ୍ କରିକି 10-12 ପିସ୍ କରିଦେଲେ ହେଇଗଲା ଆପଣଙ୍କୁ। ଏସବୁ ବି ବହୁତ ଭେରାଇଟି। ଏ ତ ମୁଁ ସାମ୍ପଲ୍ ଦେଖୁଛି, ଆହୁରି ବହୁତ ଭେରାଇଟି ବହୁତ ଭେରାଇଟି ଅଛି।
ବହୁତ ସାରା ଅଛି।
ତା ସହିତ ଚିକ୍ ବି ଆସୁଛି, ଏମିତିକା ଚିକ୍ ବି ଆସୁଛି ଏସବୁ। ଏସବୁ ଚିକ୍ ଆସିଗଲା 400, 500, 600 ଭିତରେ ରେଟ୍ ବି ଆସୁଛି, ବେଶୀ ରେଟ୍ ବି ନାହିଁ। ଆରାମସେ ଆକୁ ନେଇକି 1000 1200 ପିନ୍ଧିପାରିବେ। ଚିକ୍ ବି ଭର୍ତ୍ତି ଅଛି। ୟାର ଭେରାଇଟି ଆମ ପାଖରେ ବହୁତ ସାର୍। ସବୁ ଲାଟ ମରା ହେଇଛି, ସବୁ ମାଲ ଯେତିକି ଦେଖନ୍ତୁ ସବୁ ଲାଟ ମରା ହେଇଛି ସବୁ, ମାନେ ଭିତରେ ଭରିକି ବାହାରକୁ ବାହାରିଲାଣି ମାଲ। ଏତେ ସାରା ମାଲ। ସେଟା ତ ଦେଖିଲେ ସବୁ, ସେ ସବୁ ରାଣୀହାର, ଇଏ ସବୁ ରାଣୀହାର କମ୍ବୋ। ଏ ସବୁ କମ୍ବୋ ରାଣୀହାର, ଯେଉଁମାନଙ୍କୁ ମ୍ୟାରେଜ୍ ପାଇଁ ଦରକାର, ସାର୍ ମୋତେ ପୁରା ସେଟ୍ ଦରକାର, ତ ସେଟ୍ ଇଏ 1000, 1200, 1500 ଭିତରେ ପୁରା ସେଟ୍ ଆମ ପାଖରେ ସବୁ ପାଇଯିବେ। ତ ସବୁ ଡିସପ୍ଲେ ଆପଣଙ୍କର ସାମ୍ନା ଲାଗିଛି, ଆରାମସେ ଆସନ୍ତୁ, ଦେଖନ୍ତୁ, ଯେଉଁଟା ଠିକ୍ ଲାଗୁଛନ୍ତି ସାଙ୍ଗେ ସାଙ୍ଗେ ମୁଁ ତିନିଟା ଚାରିଟା ପିସ୍ ତାର ପ୍ୟାକ୍ କରିଦେବି ଆରାମସେ। ଦେଖିପାରୁଥିବେ, ଇଏ ଗୋଟେ ଅଛି ରେଡ୍ କଲର୍ ଶଙ୍ଖା। ବହୁତ ଡିମାଣ୍ଡ। ଏ ସବୁ ଡେଲି ୱେୟାର ଅଛି, ଆରାମସେ ଲୋକ ଡେଲି ୟୁଜ୍ ବି କରିବେ, 4-6 ମାସ ଆରାମସେ ପିନ୍ଧିପାରିବେ। ସବୁ ଫିନିସିଂ ଟପ୍। ଯେଉଁ ଖିଟ ଭଳିଆ ମେନ୍ ହେଉଛି ଏଇଟା ଦେଖାଯାଏ ଲକ୍ଟା। ଲକ୍ ବି ପୁରା ଗଡ୍ ଭଳିଆ ଅଛି ଆଉ ଫିନିସିଂ ବି ବହୁତ ବଢ଼ିଆ ଅଛି। ସବୁ ସାଇଜ୍ ଆଭେଲେବଲ୍ ଅଛି, ସବୁ ସାଇଜ୍ରେ ମିକ୍ସ କରିକି ଆପଣଙ୍କୁ ନେବା ପାଇଁ ପଡ଼ିବ। ତିନିଟା ତିନିଟା, ଛଅଟା, ସାତଟା, ଆଠଟା, ମିନିମମ୍ କ୍ୱାଣ୍ଟିଟି 2 ପିସ୍ କରିବା ପାଇଁ ନେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଇଚ୍ଛା କହିଲେ ଗୋଟେ ଗୋଟେ ବକ୍ସ ଗୋଟେ କ୍ୱାଣ୍ଟିଟି 100 100, 1000 ପିସ୍ ସବୁ ଦେଇଦେବି। ଛୋଟ ବଡ଼ ସବୁ ସାଇଜ୍ ତାର ମିକ୍ସ ଅଛି। ଏଇଟା ଗୋଟେ ପଛ ପୋଲା ଅଛି, ଦେଖନ୍ତୁ ଇଏ। ୟାର ବି ସବୁ ସାଇଜ୍ ମୋ ପାଖରେ ଆଭେଲେବଲ୍ ଅଛି, 24, 26, 28। ଚାହିଁଲେ ଜଣେ ଗୋଟେ ଗୋଟେ ଲୋକ 2 4 3 ପିସ୍, 2 6ର 3 ପିସ୍, 2 8ର 3 ପିସ୍ କରିକି ଗୋଟେ ବକ୍ସ ବି ନେଇପାରିବେ।
ନେଇପାରିବେ।
ରେଡ୍ ଗୋଲ୍ଡେନ୍, ସେମିତି ବି ଗୋଲ୍ଡେନ୍ ବି ଆସୁଛି ଆମ ପାଖରେ। ଇଏ ଗୋଲ୍ଡେନ୍ ଚୁଡ଼ି, ୟାର ବି ସବୁ ସାଇଜ୍ ଆମ ପାଖରେ ଆଭେଲେବଲ୍ ରହୁଛି, 24, 26, 28, 2 10। ତ ସବୁ ସାଇଜ୍ରେ ଜଣେ ଲୋକ ଚାହିଁଲେ ମିକ୍ସ କରିବି 12 ପିସ୍ ନେଇପାରିବ, ଦୁଇ ଦୁଇଟା କରିକି ସବୁ ନେଇପାରିବ। ସବୁ କିନ୍ତୁ ହୋଲସେଲ୍ରେ ଯିବ, ରିଟେଲ୍ ମୋ ପାଖରେ କିଛି ଏବେ ବର୍ତ୍ତମାନ ମିଳିବନି। ଯେତିକି ବି ଅଛି ସବୁ ହୋଲସେଲ୍ ରେଟ୍ କହୁଛି ମୁଁ ଆପଣଙ୍କୁ। ସବୁ ଭେରାଇଟି ଭର୍ତ୍ତି ଅଛି। ଆଉ ଥରେ ଆମ ସପ୍କୁ ଆସିକି ଭିଜିଟ୍ କରନ୍ତୁ, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ପ୍ରପର୍ ଭେରାଇଟି ମୁଁ ଆପଣଙ୍କୁ ସବୁ ଦେଇଦେବି।
ଆଜ୍ଞା, ତ ସାର୍, ଆମେ ସବୁ ପ୍ରଡ଼କ୍ଟ ତ ଦେଖିଦେଲୁ। ତ ଆମ ଚ୍ୟାନେଲ୍ ଦେଖିକି ଯଦି କେହି ଦର୍ଶକ ବନ୍ଧୁ ଆସନ୍ତି ଆପଣଙ୍କ ପାଖକୁ, ତ ତାଙ୍କ ପାଇଁ କିଛି ସ୍ପେଶାଲ ଡିସକାଉଣ୍ଟ ରହିବ କି?
ନିହାତି ରହିବ ନା ସାର୍, ଆମର ସ୍ପେଶାଲ ଡିସକାଉଣ୍ଟ ଯାହା ତ ଅଛି ଅଛି ଅଛି। ବଟ୍ ଆପଣଙ୍କ ଚ୍ୟାନେଲ୍ ନା ଯିଏ କି ସାର୍ ମୁଁ ଆପଣଙ୍କ ଭାଇଙ୍କ ଚ୍ୟାନେଲ୍ ଦେଖିକି ଆସିଛି, ତ ଏକ୍ସଟ୍ରା 5% ଡିସକାଉଣ୍ଟ ତାଙ୍କ ଆମ ଆଡ଼ୁ।
ଆଚ୍ଛା ଆଚ୍ଛା
ହୋଲସେଲ୍ ମାର୍ଜିନ୍ ଯାହା ରହିବ ରହିବ। ବସ୍ ଆପଣଙ୍କ ନାଁ ଯିବି ନ କି ମୁଁ ଭାଇଙ୍କ ଚ୍ୟାନେଲ୍ ଦେଖିକି ଆସିଛି, ତାଙ୍କ ପାଇଁ 5% ଏକ୍ସଟ୍ରା ଡିସକାଉଣ୍ଟ ଆମ ଆଡ଼ୁ।
ଆଜ୍ଞା, thank you.
Okay, welcome.
ଜଲ୍ଦି ଆଉ ଡେରି ନ କରିକି ପଳେଇ ଆସନ୍ତୁ।
ହର୍ଷିତା ଜୁଏଲର୍ସ, 1 ଗ୍ରାମ ଗୋଲ୍ଡ, ବାଲେଶ୍ୱର। ଲୋକେସନ୍ ହେଉଛି FM college, ତା ସାଇଡ଼୍ରେ ଗୋଟେ ଶିବ ମନ୍ଦିର ଅଛି, ତା ସାମ୍ନାରେ ଅଛି ହର୍ଷିତା 1 ଗ୍ରାମ ବାଲେଶ୍ୱର।
ଆଜ୍ଞା, ଜଲ୍ଦି ପଳେଇ ଆସନ୍ତୁ। ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ଟାଇମ୍ ଦେଇଥିବାରୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଓକେ।
ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।